ନେଇ ସେମାନେ ବଡ଼ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ଯେତିକି, ତାଠୁ ସମସ୍ୟା ଢେର ସେତିକି। ପରିବାରର ଆର୍ଥିକ ସମସ୍ୟା, ପ୍ରଶାସନିକ ଅବହେଳା ମଧ୍ୟରେ ସେମାନଙ୍କର ସ୍ୱପ୍ନ ଦିବା ସ୍ୱପ୍ନ ପରି ନିଷ୍ଫଳ ହୋଇଯାଇଛି। ଏମିତି ଅବହେଳାର ଶିକାର ହୋଇଛନ୍ତି ବାଲେଶ୍ୱର ବାମପଦାସ୍ଥିତ କୁଷ୍ଠାଶ୍ରମର ଅନ୍ତେବାସୀ ଖେଳାଳିମାନେ। କୁଷ୍ଠାଶ୍ରମର ବହୁ ପିଲା ଜାତୀୟ, ଅନ୍ତର୍ଜାତୀୟ ଖେଳାଳି। ପ୍ରଶାସନ ପକ୍ଷରୁ ପ୍ରୋତ୍ସାହନ ନ ମିଳିବାରୁ ଏବେ ନିଜ ଭାଗ୍ୟକୁ ଆଦରି ଚୁପ୍ ହୋଇ ବସିଛନ୍ତି। ବହୁଥର ଜିଲ୍ଲା କ୍ରୀଡ଼ା ବିଭାଗ ନିକଟରେ ଅଭିଯୋଗ କରିବାରୁ ଗୋଟିଏ ଫୁଟବଲ ମିଳିଥିଲା, ତାହା ବି କିଛି ଦିନରେ ନଷ୍ଟ ହୋଇଗଲା। ପ୍ରୋତ୍ସାହନ ମିଳିଥିଲେ ଖେଳରେ ଆହୁରି ଭଲ ପ୍ରଦର୍ଶନ କରିପାରିଥାନ୍ତେ ବୋଲି କ୍ଷୋଭର ସହିତ କୁହନ୍ତି ବାମପଦାସ୍ଥିତ କୁଷ୍ଠାଶ୍ରମର ଫୁଟବଲ ଖେଳାଳି ଶୁଭସ୍ମିତା ମୁର୍ମୁ, ତାଇକୋଣ୍ଡୋ ଖେଳାଳି ସୂର୍ଯ୍ୟକାନ୍ତ ସୋରେନ, ହରିଶଙ୍କର ମୁର୍ମୁ, ଶମ୍ଭୁ ସୋରେନ ଏବଂ ମେରି ସୋରେନ।
ଆଶ୍ରମର ସମସ୍ୟା କହିବାକୁ ଗଲେ ବହୁତ କିଛି ଅଛି। ପ୍ରଥମତଃ ଆମର କୁଷ୍ଠରୋଗୀ, ଆମ ଗାଁ ତ ସମସ୍ତେ ଜାଣନ୍ତି, କୁଷ୍ଠରୋଗୀମାନଙ୍କ ପାଇଁ କିଛି ବି ସ୍କୋପ୍ କିଛି ନାହିଁ, ନା ବେଡ଼୍, ନା ପାଇଖାନା, ନା ରୋଷେଇ, ନା ରାସ୍ତା, କିଛି ବି ନାହିଁ। ନ୍ୟାସନାଲ୍ ଲେବୁଲ୍ ଯେତିକି ଯାଇ ମୋର ସ୍ୱପ୍ନ ଥିଲା, ଆହୁରି ଆଗକୁ ଖେଳିବାକୁ ସ୍ୱପ୍ନ ଥିଲା, ଯେହେତୁ ମୁଁ ନ୍ୟାସନାଲ୍ ଯାଇକି ଆଉ ଆଗକୁ ବଢ଼ିପାରୁଛି। ମୋ ଫ୍ୟାମିଲି ସମସ୍ୟା। ତାପରେ ଦ୍ୱିତୀୟ ସମସ୍ୟା ଅଛି, ଜିଲ୍ଲା ତରଫରୁ କିଛି ସ୍କୋପ୍ କିଛି ବି ମିଳିଲାନି। ମୁଁ ଚାହୁଁଥିଲି ଯଦି ବି ମୁଁ ନ ଖେଳି ପାରିଲି, ଆଉ କିଛିଟା ପିଲାଙ୍କୁ ମୁଁ ଟ୍ରେନ୍ କରେଇବି, ସେତିକି ବି ହେଇପାରିଲାନି, କାହିଁକିନା ତାଙ୍କର ବି ଫ୍ୟାମିଲି ପ୍ରୋବ୍ଲେମ୍। ତାପରେ ମୁଁ ଯେଉଁଟା ଆଣିବି, ମୁଁ ତ କିଛି ମାନେ ଜବ୍ ବି କରିନି, ତ ମୋ ହାତରୁ କେଉଁଠୁ ଆଣିବି? ନ୍ୟାସନାଲ୍ ଲେବୁଲ୍ ଥରେ ଖେଳିଛି, ଷ୍ଟେଟ୍ ଲେବୁଲ୍ ତିନି ଥର ଖେଳିଛି। କିଛି ଖେଳି ହିଁ ହେଉନି। ପ୍ରଥମତଃ ଆମ ଫିଲ୍ଡ ସମସ୍ୟା ବି ଅଛି। ତାପରେ ଦ୍ୱିତୀୟତଃ ଜିଲ୍ଲା ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁଣି ଯେ ଆମକୁ ଆଟଲିଷ୍ଟ ଫୁଟବଲ୍ ହେଲେ ଦିଅ, ଆମେ ଖାଲି ଗୋଡ଼ରେ ପିଲାଙ୍କୁ ପ୍ରାକ୍ଟିସ୍ କରେଇଦେବୁ। ତାପରେ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ତାଙ୍କର ସିନଗାର୍ଡ଼ଟେ ହଉ କି ବୁଟ୍ଟେ ହଉ କି ସକ୍ସଟେ ହଉ, ଆସ୍ତେ ଆସ୍ତେ କରେଇବୁ। ସେତିକି ବି ଆମ ଦ୍ୱାରା ହେଉନି। ଆମ ପ୍ରଥମତଃ ଫୁଟବଲ୍ ହିଁ ଦରକାର ନା।
ଷ୍ଟେଟ୍ ଖେଳିକି ଇଣ୍ଟରନ୍ୟାସନାଲ୍ ଖେଳି ସାରିଲି। ଏବେ ବନ୍ଦ ଅଛି, 10 କ୍ଲାସ୍ ବୋଲି ଏବେ ବନ୍ଦ ଅଛି। ଖେଳିକି ଅଲମ୍ପିକରେ ସିଲେକ୍ଟ ହେଇଥିଲି, ହେଲେ ଯାଇପାରିଲିନି।
କାହିଁକି?
ପଇସା ନଥିଲା।
ସମୟ ଥିଲା, କୁଷ୍ଠାଶ୍ରମରେ 12ରୁ ଅଧିକ ପିଲା ଫୁଟବଲ ଓ ତାଇକୋଣ୍ଡୋ ଖେଳାଳି ରହିଥିଲେ। ସମସ୍ତେ ଆଶ୍ରମ ନିକଟରେ ଥିବା ପଡ଼ିଆରେ ଅଭ୍ୟାସ କରୁଥିଲେ। ଶୁଭସ୍ମିତା ରାଜ୍ୟସ୍ତରୀୟ ତିନିଥର, ଜାତୀୟ ସ୍ତରରେ ଥରେ ଖେଳି ସାରିଛନ୍ତି। ସେହିପରି ସୂର୍ଯ୍ୟକାନ୍ତ ଜାତୀୟ ସ୍ତରରେ ଖେଳି ବ୍ଲାକ୍ ବେଲ୍ଟ ପାଇଥିବା ବେଳେ ହରିଶଙ୍କର ରାଜ୍ୟସ୍ତରୀୟ ଖେଳି ରୌପ୍ୟ ଆଉ ଶମ୍ଭୁନାଥ ସ୍ୱର୍ଣ୍ଣ ଜିତିଛନ୍ତି। ମେରି ବି ତାଇକୋଣ୍ଡୋରେ ଅନ୍ତର୍ଜାତୀୟ ଖେଳି ରୌପ୍ୟ ଆଣିଛନ୍ତି। ହେଲେ ବିଡ଼ମ୍ବନା, ପ୍ରୋତ୍ସାହନ ଅଭାବରୁ ଅଧା ଖେଳାଳି ଖେଳ ଛାଡ଼ି ସାରିଥିବା ବେଳେ ଆଉ କେତେଜଣ ଏବେ ବି ଅଭ୍ୟାସ ଜାରି ରଖିଛନ୍ତି। ପ୍ରାୟ ସମସ୍ତ ଖେଳାଳିଙ୍କ ବାପା ଦିନମଜୁରିଆ। ଆଶ୍ରମର ଝିଅମାନଙ୍କୁ ନେଇ ଅନ୍ତେବାସୀ ତଥା ପ୍ରଶିକ୍ଷକ ବିପିନ ମାରାଣ୍ଡି ଏକ ଟିମ୍ ତିଆରି କରି ଫୁଟବଲର ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲେ। ଶୁଭସ୍ମିତାଙ୍କ ସହ ଖୁସିବୋ ମାରାଣ୍ଡି, ଅମ୍ବିକା ବାହାଦୁର, ନଞ୍ଜିତା ବାହାଦୁର, ରିତେଶ୍ନା ଦାସ, ସୁନିତା ମାଝୀ, ମାଳତୀ ମାରାଣ୍ଡି, ଦୀପିକା କାଣ୍ଡି ପ୍ରମୁଖଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ହେଲେ ପ୍ରୋତ୍ସାହନ ଅଭାବରୁ ଏମାନଙ୍କ ମଧ୍ୟରୁ ଶୁଭସ୍ମିତାଙ୍କୁ ଛାଡ଼ି ପ୍ରାୟ ସମସ୍ତ ଖେଳାଳି ଖେଳ ଛାଡ଼ି ସାରିଲେଣି। ସେହିପରି ପିଲାଙ୍କ ଆଗ୍ରହକୁ ଦେଖି ପ୍ରଶିକ୍ଷକ ଜଗବନ୍ଧୁ ସିଂ ମଧ୍ୟ ତାଇକୋଣ୍ଡରେ ପ୍ରଶିକ୍ଷଣ ଦେଉଥିଲେ। ସେମାନେ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ବେଶ୍ ସଫଳତା ପାଇଥିଲେ। କିନ୍ତୁ ପ୍ରୋତ୍ସାହନ ନ ମିଳିବାରୁ ସେମାନଙ୍କର ପ୍ରତିଭା ଧୀରେ ଧୀରେ ମଉଳିବାରେ ଲାଗିଲାଣି। ଖେଳ ପ୍ରତି ଧୀରେ ଧୀରେ ପିଲାଙ୍କ ଆଗ୍ରହ କମି ଆସିଲାଣି। ତଥାପି ବାଧାବିଘ୍ନ ଭିତରେ ଏବେ ବି 5ରୁ 6 ଜଣ ଭଲ ଖେଳାଳି ଦୈନିକ ଅଭ୍ୟାସ କରୁଛନ୍ତି।
ମୋ ଜୋନ୍ ଭିତରେ ଗୋଟେ ବାମ୍ପଦାର ଗୋଟେ କୁଷ୍ଠାଶ୍ରମ ଅଛି। ଏ ଆମର ତିନିଟା ଜିଲ୍ଲାକୁ ନେଇକି ଏ କୁଷ୍ଠାଶ୍ରମଟି। ଏ 20 ବେଡ଼୍ ହସ୍ପିଟାଲ ଗୋଟେ ଅଛି। ଆଉ ଆମର ଏଠି 60 ବେଡ଼୍ ଗୋଟେ ହୋମ୍ ଥିଲା। ହୋମ୍ ଏବେ 60 ବେଡ଼୍ ଏବେ 33 ବେଡ଼୍ କରିଛନ୍ତି। 33 ବେଡ଼୍ର ଲୋକମାନେ ରହୁଛନ୍ତି। ହସ୍ପିଟାଲରୁ ବହୁତ ଦୂର ଦୂର ଲୋକ ପେସେଣ୍ଟ ଆସୁଛନ୍ତି ଆଡ଼ମିସନ୍ ପାଇଁ, କିନ୍ତୁ ଏଠି ଡକ୍ଟର ନଥିବାରୁ ସେ ରହିପାରୁନାହାନ୍ତି, ସେ ଫେରି ଯାଉଛନ୍ତି। ଆଉ ଏଠି ଯାହା ପୁରୁଣା ଘର ଯାହା ହେଇଥିଲା, 80 ମସିହାରେ ଯେଉଁ ଘରଟା ହେଇଥିଲା, ସେଇ ଘରଟା ଅଛି। ଘରଟା ଭାଙ୍ଗିରୁଜି ଗଲାନି, ଲୋକମାନେ ପୁରା ହଇରାଣ ହେଉଛନ୍ତି, ପଲିଥିନ୍ ତଳେ ରହୁଛନ୍ତି। ଆଉ ଏଠାରେ ତାଙ୍କ ପାଇଖାନା ସୁବିଧା ବି ନାହିଁ। ଆମ ବାରମ୍ବାର ପ୍ରଶାସନ କହିଛୁ, ଜିଲ୍ଲା ପ୍ରଶାସନକୁ, ସିଏ ଆସି ଦେଖୁଛନ୍ତି, ଅବଶ୍ୟ ଦେଖି ଯାଉଛନ୍ତି, କିଛି ଯାଏଁ କାର୍ଯ୍ୟ କିଛି ହେଇପାରୁନି। ଆଉ ରାସ୍ତା ବି ପାଣି କାଦୁଅ ପୁରା ସରସର, ଘା ଗୋଡ଼ର ଲୋକ ଚାଲିପାରୁନାହାନ୍ତି, ଘର ପଡ଼ି ରହୁଛନ୍ତି। ବହୁତ ମାନେ ଅବସ୍ଥା ବହୁତ ଇଏ ଅଛି। ଆଉ ଏଠି ଯଦି 4 ଡିସିମିଲ ଯଦି ପଟ୍ଟା ମିଳିଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ ହେଇପାରୁନାହିଁ, ଯାହାକି SC list ତାଙ୍କ ନାଁ ନାହିଁ। ଆଉ ଏଇଟା ଟିକେ ତାଙ୍କର SC list ନାଁଟା ଦେଲେ ଘର ଟିକେ ପାଇପାରନ୍ତି ଲୋକମାନେ ବହୁତ।
ମୁଁ ଷ୍ଟେଟ୍ ଲେଭେଲ୍ ଖେଳିକି ନ୍ୟାସନାଲ୍ ଲେଭେଲ୍।
କୋଉଥିରେ?
Martial art taekwondo.
ନା, ପ୍ରାକ୍ଟିସ୍ ବି ଟିକେ ବନ୍ଦ ଅଛି କଲେଜ। ମୋ ନିଜ ମାମୁଁ ଅଛନ୍ତି, ସେ ଜାଣିଛନ୍ତି ସେ।
ବାମପଦା କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କ ଦୟନୀୟ ପରିସ୍ଥିତି ସମ୍ପର୍କରେ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅନ୍ତେବାସୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଅବଗତ ହୋଇଥିଲେ। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି କୁଷ୍ଠାଶ୍ରମରେ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଦୁର୍ଦ୍ଦିନରେ ଜୀବନ କାଟୁଥିବା ନେଇ ଖବର ପ୍ରକାଶ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ରେମୁଣା ବିଡିଓ ଛବିରାଣୀ ସାହୁ ପ୍ରମୁଖ ଆଶ୍ରମରେ ପହଞ୍ଚି ଖେଳାଳିଙ୍କୁ ସାକ୍ଷାତ କରିଛନ୍ତି। ସେମାନଙ୍କ ସମସ୍ୟା ଅବଗତ ହୋଇଛନ୍ତି। ସମସ୍ତଙ୍କ ଖେଳ ସାର୍ଟିଫିକେଟ୍ ସଂଗ୍ରହ କରିବା ସହିତ ଖୁବ୍ ଶୀଘ୍ର ସେମାନଙ୍କୁ ଆବଶ୍ୟକ ଖେଳ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖେଳାଳିଙ୍କ ପାଇଁ ଭୀମପୁରା ଷ୍ଟାଡିୟମରେ ଅଭ୍ୟାସର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କ୍ରୀଡ଼ା ଅଧିକାରୀ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।